ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପୁଣି ପୋଲିସ ବିରୋଧରେ ପ୍ରଜାମେଳି କଲେ ଗ୍ରାମବାସୀ। ଏକତ୍ର ହେଲେ 9ଟି ଗ୍ରାମର ଶତାଧିକ ଗ୍ରାମବାସୀ। ନିରୀହ ଗ୍ରାମବାସୀଙ୍କ ପ୍ରତି ଅତ୍ୟାଚାର କରୁଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଲେ ଗ୍ରାମବାସୀ। ମିଥ୍ୟା ଦର୍ଶାଇଲେ ପୋଲିସ ଏନକାଉଣ୍ଟର। ଏହାକୁ ବିରୋଧ କରି ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ନାକାବାବୁଳି ପଞ୍ଚାୟତର ଦୁର୍ଗମ ଅଞ୍ଚଳ ମୁଦୁଲିଗୁଡ଼ାରେ ପ୍ରଜାମେଳି କରିଥିଲେ। ଦେଶୀ ଡଙ୍ଗା ଏବଂ ମୋଟର ଲଞ୍ଚ ମାଧ୍ୟମରେ ମୁଦୁଲିଗୁଡ଼ା ଘାଟରେ ସମସ୍ତ ଗ୍ରାମବାସୀ ପହଞ୍ଚିଥିଲେ। ପ୍ରଜାମେଳିରେ ପୋଲିସ ସେମାନଙ୍କ ଅଞ୍ଚଳର ଲୋକଙ୍କ ଉପରେ ଜୁଲମ କରୁଥିବା ନେଇ କହିଥିଲେ। ଏଥିସହିତ ଗତ 13 ମାର୍ଚ୍ଚ ସନ୍ଧ୍ୟା ସମୟରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନ ଯେଉଁ ମିଳିତ ଭାବରେ ଏକ ମୋଟର ଲଞ୍ଚ ଉପରକୁ ଗୁଳିଚାଳନା କରିଥିଲେ, ସେଥିରେ ମାଓବାଦୀ ନଥିବା ଗ୍ରାମବାସୀମାନେ କହିଥିଲେ। ସେହି ମୋଟର ଲଞ୍ଚରେ ହନ୍ତାଳ ଶ୍ଵେତ ହନ୍ତାଳ ନାମକ ଜଣେ ବୃଦ୍ଧା ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ ନେଇ ହସ୍ପିଟାଲକୁ ନିଆଯାଉଥିଲା। ତେବେ ସେମାନେ ବାରମ୍ବାର ଆମେ ଗ୍ରାମବାସୀ କହିବା ସତ୍ତ୍ୱେ ମଧ୍ୟ ପୋଲିସ କ'ଣ ପାଇଁ ସେମାନଙ୍କ ଉପରକୁ ଗୁଳିଚାଳନା କଲା, ସେ ନେଇ ଓଲଟା ପ୍ରଶ୍ନ କରିଛନ୍ତି। ଆଗାମୀ ଦିନରେ ପୋଲିସ ଏପରି ନିରୀହ ଗ୍ରାମବାସୀଙ୍କ ଉପରେ ଅତ୍ୟାଚାର କଲେ ତାହେଲେ ପିପଲାପଦର ବିଏସ୍ଏଫ୍ କ୍ୟାମ୍ପକୁ 9ଟି ଗ୍ରାମର ଗ୍ରାମବାସୀ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଯୋଉଠିକି ପ୍ରଜାମେଳି କରିଛନ୍ତି ଗ୍ରାମବାସୀ ପୋଲିସ ବିରୋଧରେ। ଏହି ପ୍ରଜାମେଳି ଯୋଉଥିରେ ଶହ ଶହ ଲୋକମାନେ ସାମିଲ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି 9ଟି ଗ୍ରାମର ଶତାଧିକ ଗ୍ରାମବାସୀ ଏବଂ ପୋଲିସ ଯେଭଳି ଭାବରେ ସେମାନଙ୍କ ଉପରେ ଜୁଲମ କରୁଛି, ଯାହାକୁ ବିରୋଧ କରିଛନ୍ତି ଗ୍ରାମବାସୀ।
ଏମିତି ପୋଲିସ ମନକେ ଆମ ଆଦିବାସୀ ମନକେ ମାରବା ଆସିଲା ପାଇଁ ଆମେ ଏକଜୁଟ ହେଇକରି ଏମିତି ସେ ବାଟେ ଜଣାଇବା ବୋଲିକି ଆମେ କହିବା କଥା। ଆମେ ମାଛ ମାରବା ଲୋକ ରାତି ପର୍ଯ୍ୟନ୍ତ, ରାତି ଦିବସ ଯାକ ରହିଯାଉଛନ୍ତି। ଆମେ କ'ଣ ଜମି ଅଛି ଏଠି, ଆମେ ଚାଷ କରି ଖାଇବ? ଆମେ ରାତି ଦିବସ ମାଛ ମାର ପୁଞ୍ଜେ ଧରିଲେ ହାଟକୁ ଧରିକରି, ପୁଞ୍ଜେ ଧରିକରି ହାଟରେ ଯାଇକରି ଆମେ ବଜାର କରି ଆଇଲୁନି। ଆମେ ଚାହୁଁଛନ୍ତି କ'ଣ? ଆମେ ଆଦିବାସୀ ଲୋକ ତ, ଆମେ ନକ୍ସଲ ନୁହଁ। ଆମେ ତ କାମ କରି ଖାଇବା ଲୋକ, ଆମେ ନକ୍ସଲ ହେଇଗଲୁ କି ଆଜ୍ଞା?
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଆମେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛୁ, ଯେଉଁଥିରେ କି 9ଟି ପଞ୍ଚାୟତର ଶତାଧିକ ଗ୍ରାମବାସୀମାନେ ଆସିଛନ୍ତି ଏବଂ ପୋଲିସ ବିରୋଧରେ ସେମାନେ ପ୍ରଜାମେଳି କରିଛନ୍ତି। ତ ଦାବି ସେମାନଙ୍କର କ'ଣ ରହିଛି, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ?
ଗୁଳିଚାଳନା ହୋଇଥିଲା ଏବଂ ସେଠାରେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ ଏବଂ ଯାହାକି 14 ତାରିଖ ଦିନ ପୋଲିସ, ଯୋଉ ମାଲକାନଗିରି ପୋଲିସ ଏସପି ଋଷିକେଶ ଖିଲାରୀ ଯେଉଁଭଳି ଗୋଟିଏ ପ୍ରେସମିଟ୍ରେ ଆମକୁ ସୂଚନା ଦେଇଥିଲେ ଯେ ସେଠାରୁ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ସେଠାରୁ ଆମେ କିଛି ମାଓ ସାମଗ୍ରୀ ଜବତ କରିଥିଲୁ। ଠିକ ତାହାର କିଛି ଦିନ ପରେ, ଅର୍ଥାତ୍ ଆଜି ଯୋଉ 18 ତାରିଖରେ ଯେଉଁଭଳି ଭାବେ, 17 ତାରିଖ ଦିନ ଗତକାଲି ଯେଉଁଭଳି ଭାବେ ଯୋଉ ଗୋଟିଏ ପ୍ରଜାମେଳି ହୋଇଥିଲା, ପୋଲିସ ବିରୋଧରେ ହୋଇଥିଲା। ପୂର୍ବରୁ ଯେଉଁଭଳି ମାଓବାଦୀ ବିରୋଧରେ ପ୍ରଜାମେଳି ହଉଥିଲା, ତ ଠିକ ସେଇଭଳି ଏବେ ପୋଲିସ ବିରୋଧରେ ଏଇ ଯୋଉ ପ୍ରଜାମେଳି ଦେଖିବାକୁ ମିଳିଛି। କାରଣ ଯୋଉ ଏନକାଉଣ୍ଟରଟି ହୋଇଥିଲା, ଯୋଉ ଗୁଳିଚାଳନା ହୋଇଥିଲା, ସେ ଗୁଳିଚାଳନା ମାଓବାଦୀଙ୍କ ଉପରେ ନୁହେଁ ତ ଏ ନିରୀହ ମୁଦୁଲିଗୁଡାର ଯୋଉ ଗ୍ରାମବାସୀଙ୍କ ଉପରେ ହୋଇଥିବା, ଯାହା ଯୋଉ ମୁଦୁଲିଗୁଡାର ଯୋଉ କିଛି ଗ୍ରାମବାସୀ କହିଛନ୍ତି ଏବଂ ସେ ଏଇ ଯୋଉ ପ୍ରଜାମେଳି ଦ୍ଵାରା ସେମାନେ ଲୋକ ପୋଲିସକୁ ଚେତାବନୀ ଦେଇଛନ୍ତି। କାରଣ ଯୋଉଭଳି ସେମାନେ ଗୋଟେ ଓରାପଦରକୁ ଯାଉଥିଲେ, ବୋଟରେ ସର୍ବମୋଟ 9 ଜଣ ବସିଥିଲେ ଏବଂ ତାଙ୍କ ଉପରକୁ ପୋଲିସ ଗୁଳି ଚାଳନା କରିଥିଲା। ହୁଏତ ପୋଲିସ କିଛି କୌଣସି ତାଙ୍କର ତ୍ରୁଟି ରହିଥିବ କି କଣ ରହିଥିବ, ଯାହା ଗ୍ରାମବାସୀ କହିଥିଲେ। କିନ୍ତୁ ଆମେ ବାରମ୍ବାର ଗ୍ରାମବାସୀ କହିବା ସତ୍ତ୍ୱେ ମଧ୍ୟ କାହିଁକି ଆମ ଉପରେ ଗୁଳି ଚାଳନା ପୋଲିସ କରିଥିଲା ବୋଲି ସେମାନେ ଏବେ ପ୍ରଶ୍ନ କରୁଛନ୍ତି। ଏବଂ ଯେଉଁଭଳି ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ସେମାନେ ମାଓବାଦୀ ନଥିଲେ, ଯଦି ସେମାନେ ଗ୍ରାମବାସୀ ଥିଲେ, ତେବେ ପୋଲିସ ଯୋଉ ଜବତ କରିଛି ମାଓ ସାମଗ୍ରୀ, ତା ମାଓ ସାମଗ୍ରୀର ତ ଏଭଳି କିଛି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ ମାନେ। ଏବଂ ସେମାନେ କହିଛନ୍ତି, ଯେଉଁଭଳି ଚେତାବନୀ ମଧ୍ୟ ଦେଇଛନ୍ତି, ଯୋଉ ପାଖରେ ଯୋଉ ପିପଲାପଦର ଅଛି, ଯେଉଁଭଳି ସେଠାରେ ଯୋଉ ବିଏସଏଫ କ୍ୟାମ୍ପ ରହିଛି, ସେଇ ବିଏସଏଫ କ୍ୟାମ୍ପକୁ ଘେରାଉ କରାଯିବ, କାରଣ ଯଦି ପୋଲିସ ସେମାନଙ୍କର ଦାବି ନ ମାନେ।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆପଣ ଯେଉଁ କଥା କହୁଛନ୍ତି, ଆମେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛୁ। ଶହ ଶହ ଗ୍ରାମବାସୀ ଏକାଠି ହୋଇଛନ୍ତି। ଯଦି ସେମାନଙ୍କ ଦାବି ନ ଶୁଣାଯାଏ, ତେବେ ପାଖରେ ଥିବା କ୍ୟାମ୍ପକୁ, ବିଏସ୍ଏଫ୍ କ୍ୟାମ୍ପକୁ ସେମାନେ ଯେଭଳି ଭାବରେ ସେଠାରେ ବିକ୍ଷୋଭ କରିବେ ଏବଂ ଅଚଳ ମଧ୍ୟ କରିଦେବେ। ତ ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ତମାମ ସୂଚନା ପାଇଁ।
ଏବେ ଆସିବା ପରବର୍ତ୍ତୀ ଖବରକୁ। କଟକକୁ ଫେରିଲା କରୋନା। କଟକ ଲିଙ୍କ ରୋଡର ଏକ ଶିକ୍ଷାନୁଷ୍ଠାନର 12 ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ ସଙ୍ଗରୋଧରେ ରଖିଲା କଟକ ମହାନଗର ନିଗମ ପ୍ରଶାସନ। ଘରୋଇ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ରୁହନ୍ତି 70ରୁ ଅଧିକ ଛାତ୍ରଛାତ୍ରୀ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଠାବ କରାଯାଇଥିବା ସିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଜଗତସିଂହପୁର ଜଣେ ଛାତ୍ରଙ୍କ ନିକଟରେ ଲକ୍ଷଣ ପ୍ରକାଶ ପାଇବାରୁ ଏହି ଟେଷ୍ଟ କରାଯାଇଥିଲା। ତେବେ ଯେଭଳି ଭାବରେ ଚିନ୍ତା ବର୍ତ୍ତମାନ ବଢ଼ିଯାଇଛି ଏବଂ କଟକରେ ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି, କାହିଁକିନା କଟକରେ ପୁଣି ଚିନ୍ତା ବଢ଼ାଇଛି କରୋନା ସଂକ୍ରମଣ। କଟକର ଏକ ଘରୋଇ କଲେଜରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି ନବେଶ ମହାନ୍ତି। ନବେଶ, ବର୍ତ୍ତମାନ ଦେଖନ୍ତୁ, କଟକରେ ବର୍ତ୍ତମାନ କରୋନା ଚିନ୍ତା ବଢ଼ିଯାଇଛି ଏବଂ ଯେଭଳି ଭାବରେ ଚିନ୍ତା ବଢ଼ାଇ ଦେଇଛି କରୋନା ସଂକ୍ରମଣ, ଛାତ୍ରଛାତ୍ରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଜାଣିବାକୁ ଚାହିଁବୁ କି ଟେଷ୍ଟିଂ ଏବଂ ଟ୍ରେସିଂକୁ କିଭଳି ଭାବରେ ଗୁରୁତ୍ୱ ଦିଆଯାଉଛି, ସିଏମସି ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି ନବେଶ?
ଦେଖନ୍ତୁ, ଆମେ ସେଇ ସ୍ଥାନରେ ଅଛୁ ସ୍ୱାଗତିକା, ଯୋଉଠି ଯୋଉ କଲେଜର ଛାତ୍ରଛାତ୍ରୀମାନେ କୋଭିଡ ପଜିଟିଭ ହେଇଛନ୍ତି। ଅତି ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ଏବେ ବି ଏଇ କଲେଜରେ ଶହ ଶହ ଛାତ୍ରଛାତ୍ରୀ ସକାଳ ବେଳା ବର୍ତ୍ତମାନ କ୍ଲାସ୍ କରୁଛନ୍ତି। ଅବଶ୍ୟ ହଷ୍ଟେଲରେ ଏହି ସଂକ୍ରମଣ ହୋଇଛି ଏବଂ ହଷ୍ଟେଲ ବାହାରେକୁ ସଂକ୍ରମଣ ଆସିନଥିବା ବର୍ତ୍ତମାନ ଆଶଙ୍କା କରାଯାଉଛି। ତଥାପି ସିଏମସିର ଟେଷ୍ଟିଂ ଟିମ୍ ଆଉ ଅଳ୍ପ ସମୟ ପରେ ଏଠାକୁ ପହଞ୍ଚିବ ଏବଂ ଏଠାରେ ପହଞ୍ଚିବା ପରେ ସେ ପରୀକ୍ଷା ନିରୀକ୍ଷା ସେମାନେ କରିବେ। ବାସ୍ତବିକ ଆଉ କିଛି ରହିଯାଇଛନ୍ତି କି କୋଭିଡ ପଜିଟିଭ ବା ଆକ୍ରାନ୍ତ ରହିଯାଇଛନ୍ତି, ତାହା ସେମାନେ ଟେଷ୍ଟିଂ ପରେ ଜାଣିବେ। ସବୁଠୁ ବଡ଼ କଥା ହେଲା ସ୍ୱାଗତିକା, ଏଠି ମୁଖ୍ୟତଃ ତିନୋଟି ହଷ୍ଟେଲ, ଚାରୋଟି ହଷ୍ଟେଲ ରହିଛି, ଦୁଇଟି ଗାର୍ଲସ ହଷ୍ଟେଲ ଏବଂ ଦୁଇଟି ବଏଜ୍ ହଷ୍ଟେଲ। ଏବଂ ସେଥିମଧ୍ୟରୁ କେବଳ ବଏଜ୍ ହଷ୍ଟେଲ, ଯାହାକି +3 ର ଯେଉଁ ରହିଛି ବଏଜ୍ ହଷ୍ଟେଲ, ସେଇ ହଷ୍ଟେଲରେ ହିଁ ଏଇ କୋଭିଡ ସଂକ୍ରମଣ ବ୍ୟାପିଛି ଏବଂ ଯାହାଫଳରେ କି ସେଇ ହଷ୍ଟେଲଟାକୁ ସମ୍ପୂର୍ଣ୍ଣ ଭାବେ ସଙ୍ଗରୋଧ କେନ୍ଦ୍ରରେ ପରିବର୍ତ୍ତିତ କରିଦିଆଯାଇଛି। ପ୍ରଥମେ ଯେଉଁ ଯୁବକଙ୍କର ବା ଯେଉଁ ଛାତ୍ରଙ୍କର କୋଭିଡ ପଜିଟିଭ ଆସିଥିଲା, ତାଙ୍କୁ ତ ଯେତେବେଳେ ଜଣାପଡ଼ିଲା ତାପରେ ଏସବୁ ସାମ୍ନାକୁ ଆସିଲା ଏବଂ ସମ୍ପୃକ୍ତ ଛାତ୍ର ଜଣକ ଏବେ ତାଙ୍କର ଗାଁ ଅର୍ଥାତ୍ ଜଗତସିଂହପୁରରେ ହିଁ ଅଛନ୍ତି। ସବୁଠୁ ବଡ଼ କଥା ରହିଛି, ଜଗତସିଂହପୁରରୁ କଟକ କୋଭିଡ ସଂକ୍ରମଣ ବ୍ୟାପିବା ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରଶାସନ ମଧ୍ୟ ଆଲର୍ଟ କରାଯାଇଛି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ। ଯେହେତୁ ଜଗତସିଂହପୁରର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସମ୍ପୃକ୍ତ ଛାତ୍ର ଜଣକ କେମିତି କୋଭିଡ ପଜିଟିଭ ହେଲେ, କାହା ସଂସ୍ପର୍ଶରେ ଆସିଲେ, ତାହା ବର୍ତ୍ତମାନ ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ। ଏବଂ ସବୁଠୁ ବଡ଼ କଥା ରହୁଛି, ଯେହେତୁ ଶହ ଶହ ଛାତ୍ରଛାତ୍ରୀ ଏହି ଶିକ୍ଷାନୁଷ୍ଠାନରେ ପାଠ ପଢୁଛନ୍ତି, ତେଣୁ କାହାର କାହାର ଟେଷ୍ଟ କରାଯିବ ଏବଂ ପଜିଟିଭ ଆସିବା ପରେ ସେମାନଙ୍କୁ କିଭଳି ଭାବେ ପଦକ୍ଷେପ ନିଆଯିବ ଏବଂ ଏ ଶିକ୍ଷାନୁଷ୍ଠାନଟି ଚାଲିବ ବା କେମିତି, ଇଏ ନେଇ ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ସବୁଠୁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଆଉ ଅଳ୍ପ ସମୟ ପରେ ସିଏମସିର ଯେଉଁ କୋଭିଡ ଟେଷ୍ଟିଂ ଟିମ୍ ରହିଛି, ସେ ଟିମ୍ ଏଠାରେ ପହଞ୍ଚିବ ଏବଂ ପହଞ୍ଚିବା ପରେ ସେମାନେ କଣ୍ଟାକ୍ଟ ଟ୍ରେସିଂରେ ଯେଉଁମାନଙ୍କ ଉପରେ ସନ୍ଦେହ ଆସିବ ସେମାନଙ୍କର କୋଭିଡ ଟେଷ୍ଟ ସେମାନେ କରିବେ ଏବଂ ଯଦି ପଜିଟିଭ ଆସିଲା ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯିବ। ତେଣୁ ମୋଟାମୋଟି ଏଇଭଳି ଚିତ୍ର ରହିଛି, ଯାହାକି କଟକ ସହରରେ ନିହାତି ଭାବେ ସହର ବାସିନ୍ଦାଙ୍କ ମଧ୍ୟରେ ଏକ ପ୍ରକାର ଛନକା ପଶିଛି ଏବଂ ସିଏମସିର ମଧ୍ୟ ଆଲର୍ଟନେସ୍ ଆମେ କହିବା ୟା ଦ୍ୱାରା ବୃଦ୍ଧି ପାଇଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, କଟକ ସହର ବାସିନ୍ଦାଙ୍କ ମଧ୍ୟରେ ଛନକା ପଶିବା ସ୍ୱାଭାବିକ।
ସ୍ୱାଗତିକା।
ଏକାଥରକେ ଏତେ ଜଣ ଛାତ୍ରଛାତ୍ରୀ ଯେଭଳି ଭାବରେ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
Reporters, 66.9 crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers, India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers, India's largest news network, News 18 Network.
Break ପରେ ସ୍ୱାଗତ। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ବଜେଟ୍ ଅଧିବେଶନର ଆଜି ହେଉଛି ଷଷ୍ଠ ଦିନ। ଅନୁମାନ କରାଯାଉଛି ଧାନ କିଣା ଏବଂ ବିଧାୟକଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ଆଜି ବି ଗୃହରେ ଅଚଳାବସ୍ଥା ଜାରି ରହିବ। ଶାସକ ଏବଂ ବିରୋଧୀ ସମସ୍ତେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଏହାକୁ ନେଇ ଲଗାତାର 5 ଦିନ ହେବ ବିଧାନସଭା ଚାଲିପାରୁନି। ଶାସକ ଦଳ ବିଧାୟକ ସୁବାସ ପାଣିଗ୍ରାହୀଙ୍କ କ୍ଷମା ପ୍ରାର୍ଥନା ପାଇଁ ଦାବି କରୁଛନ୍ତି। ସେପଟେ ମଣ୍ଡିରୁ ଧାନ ଉଠାଇବା ଦାବିରେ କଂଗ୍ରେସ ଏବଂ ବିଜେପି ଅଡ଼ି ବସିଛନ୍ତି। ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକ ବାରମ୍ବାର ଫେଲ୍ ମାରୁଛି। ଗତକାଲି ବିଜେଡି ରାଜଭବନ ଯାଇ ରାଜ୍ୟପାଳଙ୍କୁ ଫେରାଦ ହୋଇଥିଲା। ଗୃହରେ ଅଚଳାବସ୍ଥା ଦୂର ଲାଗି ଆଜି ପୁଣି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ନିଜେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖି ମାର୍ଚ୍ଚ 31 ତାରିଖ ସୁଦ୍ଧା ଚାଷୀଙ୍କ ସମସ୍ତ ଧାନ କିଣିବାକୁ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେପି ଓ କଂଗ୍ରେସ। ଗୃହ ପରିଚାଳନା ନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବିରୋଧୀ କଂଗ୍ରେସ ଏବଂ ବିଜେପି। ଆଜି ଭିନ୍ନକ୍ଷମ ଓ ସାମାଜିକ ନ୍ୟାୟ ସଶକ୍ତିକରଣ ବିଭାଗର ଖର୍ଚ୍ଚ ଦାବି ରହିଛି। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଜଳସମ୍ପଦ, ଯୋଜନା ସଂଯୋଜନା, ପର୍ଯ୍ୟଟନ, ସୂଚନା ଲୋକସମ୍ପର୍କ, ବାଣିଜ୍ୟ ପରିବହନ, ଓଡ଼ିଆ ଭାଷା ସଂସ୍କୃତି ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ବିଧାନସଭା ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, 5 ଦିନ ହେଲା ଅଚଳ ରହିଛି ବିଧାନସଭା। ପୂର୍ବରୁ ଦେଖିବା କି ସର୍ବଦଳୀୟ ବୈଠକ ବସିଛି, ନିଷ୍କର୍ଷ ବାହାରି ପାରୁନି। ଆଜି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଆମେ ଆଜି ଆଶା କରିପାରିବା କି ଆଜି ସୁରୁଖୁରୁରେ ବିଧାନସଭା ଚାଲିବ, ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିବ? କାହିଁକିନା ଶାସକ ଏବଂ ବିରୋଧୀ ଆପଣ ଦେଖନ୍ତୁ ନିଜ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ଦେଖନ୍ତୁ, ଯଦି କୁହାଯିବ ଏଇ ଯୋଉ ଚଳିତ ବଜେଟ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭରୁ ହିଁ ଗୃହରେ ଅଚଳାବସ୍ଥା ଜାରି ରହିଛି ଏବଂ ଯଦି ଗତ 2 ଦିନକୁ ଯଦି ଆପଣ ଦେଖିବେ ଯେ ବାଚସ୍ପତି ଲଗାତାର ଭାବରେ ସର୍ବଦଳୀୟ ବୈଠକ ଡାକୁଛନ୍ତି, କିନ୍ତୁ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଏବଂ ଗତକାଲି ଯେତେବେଳେ ଗୃହ ମଧ୍ୟ ମୁଲତବୀ ହେଲା, ଆଜି ଯେତେବେଳେ ମୁଲତବୀ ହେଲା, ସେ ସମୟରେ ମଧ୍ୟ ବାଚସ୍ପତିଙ୍କୁ ପ୍ରତିକ୍ରିୟା ଯେତେବେଳେ ଆମେ ଲୋଡ଼ିଥିଲୁ, ସେତେବେଳେ ମଧ୍ୟ ସେ କହିଥିଲେ ଯେ ଯେହେତୁ ସବୁ ଦଳର ବିଧାୟକ ନିଜ ନିଜ ଜିଦ୍ରେ ଅଟଳ ରହୁଥିବାରୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ ଏବଂ ସର୍ବଦଳୀୟ ବୈଠକ ସଫଳ ହେଇପାରୁନାହିଁ। ସେଇ କ୍ରମରେ ଆଜି ମଧ୍ୟ ଆଲୋଚନା କରାଯାଇକି କିଭଳି ଭାବରେ ରାସ୍ତା ବାହାରିବ, ଅର୍ଥାତ୍ ହାଉସ ବା ବିଧାନସଭା କିଭଳି ସୁରୁଖୁରୁରେ ଚାଲିବ, ସେ ସମ୍ପର୍କରେ ମଧ୍ୟ ବାଚସ୍ପତି ଆଜି ସବୁ ଦଳର ବିଧାୟକଙ୍କ ସହିତ ଆଲୋଚନା କରିବେ, ଅର୍ଥାତ୍ ସର୍ବଦଳୀୟ ବୈଠକ ପୁଣି ଡାକିବେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଲଗାତାର ଭାବରେ ଯୋଉ 2 ଦିନର ସର୍ବଦଳୀୟ ବୈଠକରୁ କାହିଁକି ନିଷ୍କର୍ଷ ବାହାରି ପାରୁନାହିଁ, ତାକୁ ହିଁ ଦେଖିବାର କଥା। କାରଣ ବର୍ତ୍ତମାନ ଯେହେତୁ ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଯୋଉ ବିବୃତି ଉପରେ ବିରୋଧୀ ତାକୁ ବିଶ୍ୱାସ, ବିବୃତିକୁ ବିରୋଧୀ ବିଶ୍ୱାସକୁ ନେଇ ପାରୁନାହାନ୍ତି। ତେଣୁ ବର୍ତ୍ତମାନ ସେମାନେ ଅଡି ବସିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହିଁ ଗୃହରେ ବିବୃତି ରଖନ୍ତୁ ଏବଂ ମାର୍ଚ୍ଚ 31 ତାରିଖ ସୁଦ୍ଧା ଯୋଉ ମଣ୍ଡିରେ ଧାନ ପଡି ରହିଛି ସବୁ ଧାନକୁ ସରକାର ଉଠାନ୍ତୁ, ଅର୍ଥାତ୍ ଯୋଗ୍ୟ ଚାଷୀଙ୍କ ପାଖରୁ ସମସ୍ତ ଧାନକୁ ସରକାର କିଣନ୍ତୁ। ଏ ଦାବି ହଉଛି କଂଗ୍ରେସ ଏବଂ ବିଜେପିର। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଗତକାଲି ମଧ୍ୟ ମର୍ମରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ଗୃହର ଅଚଳାବସ୍ଥା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ରହୁଛି ନା ନାହିଁ, ସେ ନେଇକି ମୁଖ୍ୟମନ୍ତ୍ରୀ ତାଙ୍କୁ ସମୟ ଦିଅନ୍ତୁ। ସମୟ ଦେଇକି ଭେଟିଲେ ବିଜେପି ବିଧାୟକ ମାନେ ଭେଟିବେ ଏବଂ ଆଲୋଚନା କରିବେ। ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ଯୋଉ ଲେଖିଥିବା ଚିଠିରେ ବିଜେପିର ସମସ୍ତ ବିଧାୟକଙ୍କର ଦସ୍ତଖତ ରହିଛି। ଅପରପକ୍ଷରେ କଂଗ୍ରେସର ଯିଏ ବିଧାୟକ ଦଳର ନେତା, ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ସିଏ ମଧ୍ୟ ଏ ହିସାବରେ ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେଣି ଯେ ଯେହେତୁ ଗୃହର ନେତା ହଉଛନ୍ତି ମୁଖ୍ୟମନ୍ତ୍ରୀ, ତେଣୁ ସେ ତୁରନ୍ତ ହସ୍ତକ୍ଷେପ କରନ୍ତୁ, କାରଣ ଯଦି ଗୃହ ଚାଲିପାରୁନି ଏବଂ ତାହାକୁ ଗଣତନ୍ତ୍ରର ଏହା ହତ୍ୟା ବୋଲି ଧରି ନିଆଯିବ। ସେଇ ମର୍ମରେ ଯଦି ଦେଖାଯିବ ଯେ ଶାସକ ଦଳର କଣ ଆଭିମୁଖ୍ୟ, ଏବଂ ଶାସକ ଦଳର ଯଦି କୁହାଯିବ ଯେ ଷ୍ଟାଣ୍ଡ ଯେହେତୁ ଟିକେ ବଦଳିଛି, ସେମାନେ ଆଉ ଗତକାଲି ରାଜ୍ୟପାଳଙ୍କୁ ଭେଟି ଫେରା ଦେଇକି ଆସିବା ପରଠୁ ଆଉ ଗୃହର ମଧ୍ୟ ଭାଗକୁ ଯାଉନାହାନ୍ତି, ନିଜ ନିଜ ଆସନରେ ଛିଡା ହେଇକି ଗତକାଲି ଦିନ ତମାମ ହିଁ ପ୍ରତିବାଦ କରିଥିଲେ। ଏସବୁ ଭିତରେ କି ସମସ୍ତେ
ଆରି ଭିତରେ ଦେଖିବା କି ସର୍ବଦଳୀୟ ବୈଠକ ବସି ଆଲୋଚନା କରାଯିବ, ହେଲେ ଆଜି ବିଧାନସଭା ସ୍ୱାଭାବିକ ହେଉଛି ନା ଗତ 5 ଦିନ ଭଳି ଗୃହରେ ହୋ ହାଲ୍ଲା ଲାଗି ରହୁଛି, ତାପରେ ସାରା ରାଜ୍ୟର ନଜର ରହିଛି। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସଂକ୍ରମଣ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀ ନିଜେ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। କିନ୍ତୁ ଭୁବନେଶ୍ୱରରେ କୋଭିଡ ସ୍ଥିତି ନିୟନ୍ତ୍ରଣରେ ଥିବାରୁ ଲୋକମାନେ ବେଫିକର। ସାମାଜିକ ଦୂରତା କି ମାସ୍କ ବ୍ୟବହାରକୁ ଲୋକମାନେ ଭୁଲିଗଲେଣି। ହାଟ ବଜାର ସବୁଠି ମାଳ ମାଳ ଲୋକ, ବିନା ମାସ୍କରେ ଲୋକମାନେ ବୁଲୁଛନ୍ତି। ଭୁବନେଶ୍ୱରରେ ଏକ ଅଙ୍କରେ ସୀମିତ ରହିଛି ଦୈନିକ ସଂକ୍ରମଣ ସଂଖ୍ୟା। ବିଏମ୍ସି କହିଛି ଲୋକମାନଙ୍କୁ ସଚେତନ କରାଯାଉଛି। ତ ବିଏମ୍ସି ପକ୍ଷରୁ ତ ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ ଲୋକମାନେ ଆ ଭିତରେ କେତେ ଦୂର ସଚେତନ ଅଛନ୍ତି? କାହିଁକିନା ବାହାର ରାଜ୍ୟରେ ସ୍ଥିତି ଯେଭଳି ଭାବରେ ଚିନ୍ତାଜନକ ହେଲାଣି, ତ ଆକୁ ନେଇକି ଲୋକମାନେ କେତେ ଦୂର ସଜାଗ ରହିଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଆପଣ ଦେଖନ୍ତୁ ବାହାର ରାଜ୍ୟରେ ଯେଭଳି ଭାବରେ ନୂଆ ଷ୍ଟ୍ରେନ୍କୁ ନେଇକି ଚିନ୍ତା ବଢ଼ିଯାଇଛି, ଦେଖିବା କି ଅନେକ ପଜିଟିଭ ଚିହ୍ନଟ ହେଉଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ରାଜଧାନୀ ଭୁବନେଶ୍ୱରରେ କିଭଳି ଭାବରେ ଲୋକମାନେ ମାନୁଛନ୍ତି ନିୟମକୁ, ମାସ୍କ କଥା କୁହନ୍ତୁ, ସାମାଜିକ ଦୂରତା, ଏସବୁକୁ କିଭଳି ଭାବରେ ଲୋକ ମାନୁଛନ୍ତି ନା ବେଫିକର?
ନିହାତି ଭାବେ ଦେଖନ୍ତୁ, ଯଦିଓ ଦେଖିବା ବର୍ତ୍ତମାନ ଆମ ରାଜ୍ୟରେ ସ୍ଥିତି ସଂକ୍ରମଣ ରହିଛି, କରୋନା ସ୍ଥିତି, କିନ୍ତୁ ଧୀରେ ଧୀରେ ସଂଖ୍ୟା ବା ପଜିଟିଭ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେଥିପାଇଁ ଯଦି ଏବେଠୁ ସତର୍କ ନ ହୁଅନ୍ତି ପରିସ୍ଥିତି ବିଗିଡ଼ିପାରେ ବୋଲି ମଧ୍ୟ ଯାହା ଆଶଙ୍କା କରାଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଲୋକଙ୍କୁ ନିବେଦନ କରିଛନ୍ତି, ପରାମର୍ଶ ଦେଇଛନ୍ତି ଯେତେ ସମ୍ଭବ ସତର୍କ ରହିବାକୁ, କୋଭିଡ ନିୟମ ମାନିବାକୁ। ଆମେ ଯଦି ରାଜ୍ୟର ସ୍ଥିତି କଥା ଆମେ ଯଦି ନଜର ପକାଇବା, ଯଦି 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମେ ଦେଖିବା, ଯେଉଁ ଦୈନିକ ପଜିଟିଭ ଚିହ୍ନଟ କରାଯାଉଛନ୍ତି 60ରୁ 70 ଭିତରେ ଦୈନିକ ପଜିଟିଭ ହାର ରହିଥିଲା, ଯେଉଁଟାକି 16 ତାରିଖରେ 80 ଟପିଥିଲା। ତ ଆମେ କହିପାରିବା କୋଉଠି ନା କୋଉଠି ସଂକ୍ରମଣ ବଢୁଛି। ରାଜଧାନୀ ଭୁବନେଶ୍ୱର କଥା ମଧ୍ୟ ଯଦି ଦେଖିବା, ଗତ 10 ତାରିଖରେ ମାତ୍ର 3 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ରାଜଧାନୀ ଭୁବନେଶ୍ୱରରେ, କିନ୍ତୁ ତାର ପରବର୍ତ୍ତୀ ସମୟରେ ଆମେ ଦେଖିଥିଲେ ଯେଉଁଭଳି ଭାବେ ଏଇ ସଂଖ୍ୟା 3ରୁ ପହଞ୍ଚିକି 7, 8, 9ରେ ପହଞ୍ଚିଥିଲା। ଗତକାଲି ମଧ୍ୟ ଆମେ ଦେଖିଛେ ଭୁବନେଶ୍ୱରରେ 9 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ତ ଏଇ ଯେଉଁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ତ ଯାହାକି ଯଦିଓ ଆମେ କହିବା ନିୟନ୍ତ୍ରଣରେ ରହିଛି ସ୍ଥିତି, କିନ୍ତୁ ଯେଉଁ ସଂଖ୍ୟା ବଢୁଛି ତାହା ପରବର୍ତ୍ତୀ ସମୟରେ ପରିସ୍ଥିତିକୁ ଭୟଙ୍କର କରିପାରେ। ଏଥିରେ କିଛି ମାନେ ଏଥିରେ ଆଶଙ୍କା କରାଯାଉଛି, ଆଉ ସେଥିପାଇଁ ସତର୍କତା ମଧ୍ୟ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଉଛି। ଯାହା ନିର୍ଦ୍ଦେଶ ରହିଛି ସରକାରଙ୍କର, ରେଳ ଷ୍ଟେସନ କୁହନ୍ତୁ, ବିମାନ ବନ୍ଦର କୁହନ୍ତୁ, ସେଠି ଟେଷ୍ଟିଂ ତ ଚାଲିଛି, ଆଣ୍ଟିଜେନ୍ ଟେଷ୍ଟିଂ ଚାଲିଛି, କିନ୍ତୁ ଯେଉଁଭଳି ଭାବେ ବାହାର ରାଜ୍ୟରେ ମହାରାଷ୍ଟ୍ର ହଉ, ପଞ୍ଜାବ, କେରଳ କି ଗୁଜୁରାଟ ହଉ, ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି, କୋଉଠି ଲକଡାଉନ ହେଇଛି ତ କୋଉଠି ନାଇଟ୍ କର୍ଫ୍ୟୁ ମଧ୍ୟ ଆରମ୍ଭ ହେଇଗଲାଣି, ଓଡ଼ିଶାରେ ସେପରି ସ୍ଥିତି ଯେପରି ନ ଆସୁ ତ ତା ପାଇଁ ସଜାଗ ରହିବାକୁ ପଡ଼ିବ। ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲୁ ଯେଉଁଭଳି ଭାବେ ଲୋକ ବେଫିକର ହେଇଛନ୍ତି। ଯଦିଓ ସରକାରଙ୍କ ତରଫରୁ ସଚେତନତା କରାଯାଉଛି, ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦିଆଯାଉଛି, କିନ୍ତୁ ଲୋକ ବେଫିକର। ଛକ ବଜାର କୁହନ୍ତୁ ଆପଣ, ଯୋଉଠି ବି ଦେଖିବେ ଗହଳି ତ ସବୁଠି ରହୁଛି। ସାମାଜିକ ଦୂରତ୍ୱକୁ ଯେମିତି ଲୋକ ଭୁଲି ଯାଇଛନ୍ତି, ଆଉ ମାସ୍କ ପିନ୍ଧିବାକୁ ଯେମିତି କେହି ବି ଆଉ ପସନ୍ଦ କରୁନାହାନ୍ତି। ବହୁତ ସମୟରେ ଆମେ ଦେଖୁଛେ ଲୋକ ମାସ୍କ ବ୍ୟବହାର କରୁନାହାନ୍ତି, ଯଦି ବା ମାସ୍କ।
ରାଜଧାନୀରେ ଯୋଉଠି ଦେଖିଲେ କି ପୁଳା ପୁଳା ଲୋକ, ସେମାନେ କୋଉଠି ନା କୋଉଠି ସାମାଜିକ ଦୂରତା ମାନୁନାହାନ୍ତି, ମାସ୍କ ମଧ୍ୟ ପିନ୍ଧୁନାହାନ୍ତି, କୋଉଠି ନା କୋଉଠି ହାଲକା ଭାବରେ ଏହାକୁ ଗ୍ରହଣ କରୁଛନ୍ତି, ଯାହା ପରବର୍ତ୍ତୀ ସମୟରେ ଗୋଟେ ଚିନ୍ତାର ବିଷୟ ମଧ୍ୟ ହୋଇପାରେ। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ। କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି। ସାଧାରଣ ଲୋକ ଏବେ ବେପରୁଆ ଭାବରେ ବୁଲୁଛନ୍ତି। ଅଧିକାଂଶ ନେତା ମଧ୍ୟ ଆଜିକାଲି ବିନା ମାସ୍କରେ ସାଧାରଣ ସ୍ଥାନରେ ଦେଖିବାକୁ ମିଳୁଛି। ଏଭଳି ଆଦୌ ହେବା କଥା ନୁହେଁ। ନେତାମାନେ ମାସ୍କ ପିନ୍ଧି ଲୋକମାନଙ୍କ ପାଇଁ ଉଦାହରଣ ସାଜିବା ଉଚିତ। ତେବେ ଯାଇ ଆମେ କରୋନା ବିରୋଧୀ ଲଢ଼େଇରେ ବିଜୟୀ ହୋଇପାରିବା। ଏବେ ଆସିବା ପରବର୍ତ୍ତୀ ଖବରକୁ। ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ବେଶ ଭଲ ପାଆନ୍ତି। 1921 ମସିହା ମାର୍ଚ୍ଚ 27 ତାରିଖରେ ଗାନ୍ଧୀ କସ୍ତୁରବା ଏବଂ ଦେବଦାସଙ୍କ ସହିତ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ଗର୍ଭଗୃହ ଭିତରକୁ ଯାଇ ଦର୍ଶନ କରି ଭକ୍ତି ଅର୍ଘ୍ୟ ପ୍ରଦାନ କରିଥିଲେ, ଯାହାର ପ୍ରମାଣ ମିଳିଛି ଗୁଜରାଟ ପଣ୍ଡାଙ୍କ ଯାତ୍ରା ଖାତା ନଥିପତ୍ରରୁ। ଅହିଂସା ଏବଂ ମୁକ୍ତି ସଂଗ୍ରାମରେ କିଭଳି ସଫଳ ହେବେ ସେ ନେଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ଗୁଜରାଟୀ ଭାଷାରେ ଉଲ୍ଲେଖ କରିଥିବା ମହାତ୍ମାଙ୍କ ଦସ୍ତଖତକୁ ସାଇତି ରଖିଥିବା ବରିଷ୍ଠ ସେବାୟତ ଏହା କହିଛନ୍ତି। ଗୁଜରାଟରୁ ଆସୁଥିବା ଭକ୍ତଙ୍କ ଦସ୍ତଖତ ପୁସ୍ତିକାରେ ରହିଛି 100 ବର୍ଷ ପୁରୁଣା ମହାତ୍ମା ଗାନ୍ଧୀଙ୍କ ଦସ୍ତଖତ ଏବଂ ଗୁଜରାଟୀ ଭାଷାରେ ଲେଖାଥିବା ତାଙ୍କ ଅନୁଭୂତିର କଥା, ଯାହାକୁ ସାଇତି ରଖିଛନ୍ତି ରଘୁନାଥ ଗୋଛିକାରଙ୍କ ପରିବାର। ସେମାନେ ଗୁଜରାଟର ପଣ୍ଡା ଏବଂ ମହାତ୍ମା ଗାନ୍ଧୀଙ୍କ କୌଳିକ ପଣ୍ଡା। ରଘୁନାଥ କହିଛନ୍ତି, ଶ୍ରୀମନ୍ଦିରରେ କେବେ ବି ହରିଜନଙ୍କୁ ବାରଣ କରାଯାଇ ନାହିଁ, ବରଂ ରତ୍ନ ସିଂହାସନ ଉପରେ ଚଢ଼ି ସେମାନେ ଚାରବନ୍ଧା ନୀତି କରିଥାନ୍ତି। ମହାପ୍ରଭୁଙ୍କ ନୀତିରେ ସବୁ ଜାତି ବର୍ଣ୍ଣ ଲାଗି ସେବା ରହିଛି। ତେବେ ସେବାୟତଙ୍କ ମଧ୍ୟରେ ତଥାକଥିତ ଭିନ୍ନ ଭିନ୍ନ ଜାତିର ଲୋକ ରହିଛନ୍ତି। ତେଣୁ ହରିଜନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ା ନ ଯିବା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେହିପରି ମହାତ୍ମା ଗାନ୍ଧୀ ଜଗନ୍ନାଥ ମନ୍ଦିରକୁ ଯାଇନଥିବା ପ୍ରଚାର ସମ୍ପୂର୍ଣ୍ଣ ମିଥ୍ୟା। ଗାନ୍ଧିଜୀ ଆଫ୍ରିକାରେ ଥିବାବେଳେ ଏକ ପତ୍ରିକାରେ ଶ୍ରୀ ଜଗନ୍ନାଥଙ୍କୁ ନେଇ ତାଙ୍କର ଭାବନା ବ୍ୟକ୍ତ କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ପ୍ରତୀକ ବୋଲି ଗାନ୍ଧୀବାଦୀ ଲେଖକ କହିଛନ୍ତି।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଓଡ଼ିଶା ଆଗମନର ଶତବାର୍ଷିକୀ ପାଳନ କରିବାକୁ ଯାଉଛନ୍ତି ବିଭିନ୍ନ ସଂଗଠନମାନେ ଏବଂ ବିଶେଷ ଭାବରେ ଯଦି କହିବା ତେବେ ଗାନ୍ଧୀଙ୍କ ସହିତ ପୁରୀ କିଭଳି ଜଡ଼ିତ ରହିଛି ତାହା ଏହି ତାଙ୍କର କୌଳିକ ପଣ୍ଡା ଯିଏ ରଘୁନାଥ ଗୋଛିକାର ଅଛନ୍ତି ତାଙ୍କ ପାଖରେ ତଥ୍ୟ ପ୍ରମାଣ ରହିଛି କି ମହାତ୍ମା ଗାନ୍ଧୀ ଯେତେବେଳେ ପୁରୀ ଆସିଥିଲେ ସପରିବାର ସେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ତ ନିଶ୍ଚିତ ଭାବେ ଯଦି କହିବା ସେ ପ୍ରମାଣ ହିଁ ବୟାନ କରୁଛି କି ମହାତ୍ମା ଗାନ୍ଧୀଙ୍କର କେତେ ରହିଥିଲା ମହାପ୍ରଭୁଙ୍କ ପ୍ରୀତି। ତ ଆମ ସହିତ ମଧ୍ୟ ରଘୁନାଥ ଗୋଛିକାର ଅଛନ୍ତି ଯିଏ କୌଳିକ ପଣ୍ଡା।
ମୁଁ ମନ୍ଦିରର ଜଣେ ବରିଷ୍ଠ ସେବାୟତ ସହିତ ଗୁଜୁରାଟୀ କୌଳିକ ପଣ୍ଡା ଅଟେ ଏବଂ ମହାତ୍ମା ଗାନ୍ଧୀଙ୍କର ଆମ ପରିବାର ସହିତ ବହୁତ ଲମ୍ବା ସମ୍ପର୍କ ରହିଛି। 27 ମାର୍ଚ୍ଚ 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ପୁରୀ ଆସିଥିଲେ। ସେ ସମୟରେ ମୋର ଜେଜେବାପା ଗୋପୀନାଥ ଗୋଛିକାର ତାଙ୍କୁ ସପରିବାର ମନ୍ଦିର ଭିତରକୁ ଗର୍ଭଗୃହକୁ ନେଇକରି ଶ୍ରୀଜୀଉଙ୍କ ଦର୍ଶନ କରାଇଥିଲେ ଏବଂ ଦର୍ଶନ ସମୟରେ ତାଙ୍କ ସାଙ୍ଗରେ କସ୍ତୁରବା ଦେଶାଇ ଥିଲେ ଏବଂ ତାଙ୍କ ବଡ଼ ପୁଅ ତାଙ୍କ ସାଙ୍ଗରେ ମନ୍ଦିର ଭିତରକୁ ଯାଇଥିଲେ। ଆମର ଯେଉଁ ଗୁଜୁରାଟୀ ଦସ୍ତଖତ ଖାତା ଅଛି, ସେଥିରେ ମହାତ୍ମା ଗାନ୍ଧୀ ଦର୍ଶନ ସାରିବା ପରେ ଦସ୍ତଖତ କରିଛନ୍ତି ଏବଂ ଲେଖିଛନ୍ତି ଯେ ମୁଁ ଗୋପୀନାଥ ଗୋଛିକାରଙ୍କ ସହିତ ଗର୍ଭଗୃହକୁ ଯାଇ ଦର୍ଶନ କରିଥିଲି ଏବଂ ଶ୍ରୀଜୀଉଙ୍କ ଦର୍ଶନ କରି ଅତ୍ୟନ୍ତ ପ୍ରୀତ ହେଲି। ଏ ତାଙ୍କ ଦସ୍ତଖତ ଖାତାରେ ଲେଖାଯାଇଅଛି।
ଅନ୍ୟପଟେ କିଛି ମାତ୍ରାରେ ମଧ୍ୟ ଆସୁଛି ଯେଉଁକି ରେଳ ଷ୍ଟେସନ ଗୋଟେ ଫଳକ ରହିଛି କି ମୁଁ ମନ୍ଦିର ଭିତରକୁ ଯାଇନଥିଲି, ଗୋଟେ ଫଳକ ଲେଖାହେଇଛି। ତ ଗୋଟିଏ ପଟେ ଯଦି ଦର୍ଶନର ତଥ୍ୟ ଅଛି ତ ଫଳକରେ ଗୋଟେ ଅଲଗା ପ୍ରକାର ଲେଖାଯାଇଛି କି ଜାତିଆଣ ଯୋଗୁଁ ମୁଁ ମନ୍ଦିରକୁ ଯାଇପାରିନଥିଲି ବୋଲି ଲେଖାଯାଇଛି।
ଆଉ ନିଶ୍ଚିତ ଭାବରେ ଯେଉଁ ପୁରୀ ଷ୍ଟେସନରେ ଯେଉଁ ରେଳ ଫଳକ, ରେଳ ଷ୍ଟେସନରେ ଯେଉଁ ଫଳକ ଲଗାଯାଇଛି ତା ଗୋଟେ ଭୁଲ ତଥ୍ୟ ଦେଉଅଛି। ମହାତ୍ମା ଗାନ୍ଧୀ ତାଙ୍କର ଓଡ଼ିଶା ଆଗମନ ଭିତରେ 7 ଥର ସେ 1921 ଟୁ 1938 ମସିହା ଭିତରେ 7 ଥର ସେ ଓଡ଼ିଶା ପରିଦର୍ଶନ କରିଛନ୍ତି ଏବଂ ତା ମଧ୍ୟରୁ ପୁରୀ ପରିଦର୍ଶନରେ ବହୁତ ଥର କରିଛନ୍ତି। ପୁରୀକି ଆସିଛନ୍ତି, ଡେଲାଙ୍ଗ ବେର ବୋହିକି ଯାଇଛନ୍ତି।
ଓଡିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଏବଂ ଓଡିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ମାର୍ଚ୍ଚ 20 ତାରିଖ, ସ୍ଥାନ ସ୍ୱସ୍ତି ପ୍ରିମିୟମ, ଭୁବନେଶ୍ୱର।